ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁର କଲେ ଉଦ୍ଘାଟନ। ଓଖା ମେନଲ୍ୟାଣ୍ଡରୁ ବେଟ୍ ଦ୍ୱାରକାକୁ କରିବ ସଂଯୋଗ। ବ୍ରିଜ୍ର ଲମ୍ବ 2.33 କିଲୋମିଟର। ନିର୍ମାଣରେ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। ଆଜି ମୋଦିଙ୍କ 110ତମ ମନ୍ କି ବାତ୍ ଏପିସୋଡ। ଦେଶବାସୀଙ୍କୁ ନିଜ ମନର କଥା କହିବେ ମୋଦି। ଦେଶ ବିଦେଶର ରାଜନୈତିକ ଆଧ୍ୟାତ୍ମିକତା ଉପରେ କରିପାରନ୍ତି ଆଲୋଚନା। ଲୋକସଭା ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବିଜେପି। 100 ପ୍ରାର୍ଥୀଙ୍କର ତାଲିକା ଚୂଡ଼ାନ୍ତ। ଆସନ୍ତା ସପ୍ତାହରେ ହୋଇପାରେ ଘୋଷଣା। ପ୍ରଥମ ତାଲିକାରେ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ସରିଲା ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। 7 ଦିନ ଧରି ସାଧୁସନ୍ଥଙ୍କ ସମାଗମରେ କମ୍ପିଲା ପରିବେଶ। ସେପଟେ ଯାତ୍ରାରେ ବନ୍ଦ ହେଲା ଡବଲ ଶୋ। ଥାନା ଅଧିକାରୀଙ୍କ ହସ୍ତକ୍ଷେପ ପରେ ବିବାଦର ହେଲା ସମାଧାନ। ସାରା ରାଜ୍ୟରେ ମେଘୁଆ ପାଗ। ତଳମୁହାଁ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ସକ୍ରିୟ ଅଛି ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ସମାନ ପାଗ।